अभी तो फिल्म चल रही है, तो आप देख ही रहे हो कि कैसे मैं उनको पटाने की कोशिश कर रहा हूँ। तो धीरे धीरे step by step, like I am playing my charm, अपना चार्म प्ले करके मैं इसको लाइक अट्रैक्ट, अपनी तरफ अट्रैक्ट करने की कोशिश कर रहा हूँ। गाना गा के कर रहा हूँ और अपना थोड़ा लाइक फंकी मूव्स दिखा के कर रहा हूँ। सो या।
ତାଙ୍କର ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଅଛି, "ରାଜ ନାମ ତ ସୁନା ହିଁ ହୋଗା।"
राज नाम तो सुना ही होगा।
ସୋ ସେ ମୁଁ ଏବେ ଜଷ୍ଟ ମୁଁ ତ ଦେଖିନଥିଲି ଫିଲ୍ମ ପୁରା, ମାନେ ଏବେ ଆମେ ବସିକି ଦୁଇ ଜଣ ଫିଲ୍ମ ଦେଖିକି ଏନ୍ଜୟ କରୁଛୁ। ଆଉ ସେଇଥିରେ ମୁଁ ଆଙ୍କର ଗୋଟେ ଡାଇଲଗ୍ ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଯେଉଁ ଟାଇମ୍ରେ ସେ ହିରୋଇନ୍ ଟିକେ ପଳଉଛି, ସେ କହୁଛି, "ମୁଁ କ'ଣ ଛାଡ଼ିଦେବି? ମୁଁ ହେଉଛି ରାଜ, ନାମ ତ ସୁନା ହିଁ ହୋଗା।" ସୋ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ସେଇ ଡାଇଲଗ୍।
କେତେ ଦିନ ପରେ ପଟିଲେ ଭାଇ?
काफ़ी टाइम लग गया यार। I mean
ଏବେ କେତେ ଦିନ ପରେ ପଟିଲେ ସେଇଟା ଆପଣ ଫିଲ୍ମ ଦେଖିଲେ, ମାନେ ଦର୍ଶକ ଫିଲ୍ମ।
ମାନେ ଜାଣିବା ଦରକାର ନା, କ୍ୟୁରିଓସିଟି ଥିବ, କେତେ ଦିନ ପରେ ଗୋଟେ ଝିଅଟା ପଟିଲା?
अगर हम देखा जाए तो ऑलमोस्ट कॉलेज के 5-6 डेज के अंदर अंदर।
5-6 ଦିନରେ ପଟିଗଲେ?
हाँ, कॉलेज के फाइव, बहुत जल्दी, बहुत जल्दी।
ଜଲ୍ଦି ପଟିଗଲେ? ଓଡ଼ିଆ ପୁଣି ଠିକ ସେ କହିପାରୁନାହାନ୍ତି, ପଟେଇଦେଲେ।
ମୁଁ हाँ, पूरा ଓଡ଼ିଆରେ ପୁରା ପଟେଇଲି ପୁରା ଲାଇକ୍ ଗୀତ ଗାଇକିରି सब कुछ କରିକିରି।
କୋଉ ଗୀତ ଗାଇକି ପଟେଇଲେ?
ତୁ ଯୁଆଡ଼େ ମୁଁ ସିଆଡ଼େ, ତୋତେ ଛାଡ଼ି ମୁଁ ଯିବି କୁଆଡ଼େ।
ହଁ, ଏବେ ବି ସେଇଠି ଅଛନ୍ତି, ସେ ଯୋଉଠି ଆପଣ ବି ସେଇଠି।
एग्जैक्टली, ये जहां मैं वहां।
ଯେ ଫିଲ୍ମ ଯୋଉ ଏତେ ସକ୍ସେସଫୁଲ ଆଜି ହଉଛି, ଯେ ଏତେ ଲୋକ ଅଛନ୍ତି, ଆପଣ ଦି ଜଣଙ୍କୁ ଦେଖିକି କେତେ ଖୁସି ଲାଗୁଛି? କିଏ କାହାକୁ ପାର୍ଟି ଦବ ଦିୱାଲି ପାର୍ଟି?
I mean, ये पहले तो हम आपको पार्टी दे रहे हैं जो वास्तव आई हुई है, then after this हम सब मिलके पार्टी करेंगे।
ମିଲକେ ପାର୍ଟି କରେंगे।
क्रू, आप सब, मीडिया वाले सब मिलके पार्टी करेंगे फॉर श्योर।
କାହିଁକିନା ସମସ୍ତେ ଏତେ ଦିନ ପୁରା ଏତେ ଲାଗିକି ରହୁଛନ୍ତି, ମାନେ ପୁରା whole team and specially director, ଦୁଇ ଜଣ ଡିରେକ୍ଟର ଲୁବୁନ ଟୁବୁନ ସାର୍ ଏତେ ଲାଗିକି ରହୁଛନ୍ତି।
Correct
I think ଆମକୁ ତାଙ୍କୁ ପାର୍ଟି ଦେବା ଦରକାର।
correct correct
ହଁ, ତାଙ୍କ ଡାଇଲଗ ଶୁଣି ଆପଣ ହଁ ମାରିଦେଲେ।
ହଁ, ତାଙ୍କର କିଛି କିଛି କଥା ଅଛି, ଖାଲି ଡାଇଲଗ୍ ଶୁଣିକି ନୁହଁ, ଆଉ ବି ବହୁତ କଥା ଅଛି। ସେଇଟା ଦର୍ଶକମାନେ ଫିଲ୍ମ ଦେଖିଲେ ଜାଣିବେ କି କ'ଣ କ'ଣ ସେ ଯାଦୁ କରିଛନ୍ତି।
ଅଙ୍କିତା, ଗୋଟେ ଫିଲ୍ମରେ ଗୋଟେ ଦେଖିବାକୁ ମିଳିଥିଲା ଯେ ଟ୍ରାଫିକ ପୋଲିସ ଜଣଙ୍କୁ ଆଟାକ୍ କରୁଛି। ତ ବାସ୍ତବରେ କ'ଣ ସତରେ ଟ୍ରାଫିକ ପୋଲିସ ଏମିତି ଆଟାକ୍ ହୁଏ?
ବହୁତ ବହୁତ ଏମିତି ବହୁତ ହୁଏ, ବହୁତ ହୁଏ। ଆପଣ ଦେଖିଥିବେ ଟ୍ରାଫିକ୍ ପୋଲିସରେ ମାନେ ପୋଲିସ ମାନେ କେମିତି ଅତ୍ୟାଚାର, ମାନେ ମୁଁ ସମସ୍ତଙ୍କୁ କେବେ ଆମେ ଖରାପ କହିପାରିବାନି।
correct
କିଛି କିଛି ଘଟଣା ଆମେ ସମସ୍ତେ ପେପରରେ, ନ୍ୟୁଜ୍ ମାଧ୍ୟମରେ ଆମେ ସବୁ ବହୁତ କଥା ଦେଖୁଛେ। ତେଣୁ ଏମିତି ଘଟଣା ଘଟେ। ଆଉ ଲୋକମାନେ ବି ଯଦି ତାତିଗଲେ, ତ ପବ୍ଲିକ ଯଦି ତାତିଗଲା, ମୁଁ ବି ପବ୍ଲିକ ସେଇ ସେଥିରେ ତ ସେଇ ସେମିତି ଟାଇପ୍।
ତ ବାସ୍ତବରେ ଆପଣଙ୍କ ଭଳିଆ ସମସ୍ତଙ୍କୁ ଇଏ କରିବା ଦରକାର, ଏମିତି ପୋଲିସ ମାନଙ୍କୁ ଅଟକେଇବା ଦରକାର।
ହଁ।
correct.
ଆଜ୍ଞା।
ତାକୁ ଦେଇକି ସେଇ ଟ୍ରାଫିକ ଅଟକେଇଲେ, ଆପଣ ଦୌଡ଼ିକି ତାଙ୍କ ପଛରେ ବାଇକ୍ ଛାଡ଼ିକି ପଳେଇଲେ।
ଆପଣ story କହିଦେଉଛନ୍ତି।
Exactly exactly. जैसे गाना है ना, ये जहां मैं वहां, तू जुआड़ी मुंह से आड़ी, तो ये जहां जहां जाएगी मैं उसके पीछे पीछे ऑटोमेटिकली मैं चले जाऊंगा।
ଆଉ ଆପଣ ସେ ଯୋଉ କଟୁରୀ ଖାଉଥିଲେ, ଆପଣ ତାଙ୍କୁ ଅଟକେଇଲେନି?
ସେ କାହିଁକି କଟୁରୀ ଖାଇଲେ, କଟୁରୀ କାହିଁକି ଖାଇଲେ, ସେ ବର୍ତ୍ତମାନ ସେ ଜାଣିନାହାନ୍ତି।
Correct
ତେଣୁ ଆପଣ ସମସ୍ତେ ବି ଜାଣିନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଫିଲ୍ମ ଦେଖିବା, ଆଉ କାହିଁକି କଟୁରୀ ଖାଇଲେ ସେଇଟା ବି ଆମେ ଦେଖିବା, because ଆମେ ମିସ୍ କରିଯିବା।
correct.
Thank you.
ହେଲା।
18th of October Diwali ପାଇଁକି ଆପଣ ସମସ୍ତଙ୍କ ପାଇଁ ଆମେ ଆଜି ବାସ୍ତବ ଫିଲ୍ମଟି ନେଇକି ଆସିଛୁ। ବହୁତ ଖୁସି ଲାଗୁଛି ଆଜି ଆମେ ଆସିଲା ବେଳକୁ ଏତେ ସାରା ଲୋକ, ଏତେ ସାରା ଭଲ ପାଇବା, ଏତେ ସାରା ମାନେ ଗୁଡ୍ ୱିଶେସ୍ ଶୁଣିକି। ଆଣ୍ଡ ଇଭେନ୍ ଖାଲି ଏଇଠି ନୁହଁ, ସୋସିଆଲ ମିଡ଼ିଆରେ ବି ଆମକୁ ବହୁତ ସାରା ୱିଶେସ୍, ବହୁତ ଜଣ ୱିଶେସ୍ ଦେଉଛନ୍ତି। DM ପୁରା ଫୁଲ୍ ହେଇଗଲାଣି। ସୋ ମାନେ ଏତେ ଖୁସି ଲାଗୁଛି କି ସମସ୍ତଙ୍କ ରେସ୍ପନ୍ସ ଏତେ ଭଲ ଅଛି। ବାକି ଏତେ ଦିନର ପରିଶ୍ରମ, ଏତେ ଦିନର ମେହନତ ଆଉ ସମସ୍ତଙ୍କର ପୁରା କମ୍ପ୍ଲିଟ୍ ଟିମ୍ ୱାର୍କ, ଆଜି ରିଲିଜ୍ ଅଛି। ଆମେ କହିବୁ କି ଆଜି ପରୀକ୍ଷାର ଦିନ। ସୋ ବାକି ଏବେ ତ ଶୋ ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କ ରେସ୍ପନ୍ସ ଏବେ ଯାଏଁ ଭଲ ଅଛି। ବାକି ଆଗକୁ କ'ଣ କେତେ ଲୋକ ରେସ୍ପଣ୍ଡ କରୁଛନ୍ତି ସେଇଟା ଆଗକୁ ଦେଖାହେବ। ଆଣ୍ଡ ବାକି ତୁଷାର ବେଦୀ ଆମ ସହିତ ଅଛନ୍ତି, ସେ ମୁମ୍ବାଇରୁ ଆସିଛନ୍ତି ଏଇଠିକି ସ୍ପେଶାଲି ବାସ୍ତବ ଫିଲ୍ମର ରିଲିଜ୍ ପାଇଁକି। ସୋ ବହୁତ ଖୁସିର କଥା କି ଆମ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ତୁଷାର ବେଦୀ, ଯେଉଁମାନେ ଯିଏ ବାହାରେ ବହୁତ ହିନ୍ଦୀରେ ବହୁତ କାମ କରୁଛନ୍ତି, ଆଣ୍ଡ ଫାର୍ଷ୍ଟ ଟାଇମ୍ ସେ ଓଡ଼ିଶାରେ କାମ କରୁଛନ୍ତି। ଆଣ୍ଡ ହୋଲ୍ ଟିମ୍ ସମସ୍ତେ, ମାନେ ମୁଁ ଭାବୁଛି କି ଡିରେକ୍ଟର, ପ୍ରଡ୍ୟୁସର ସେମାନେ ବହୁତ ବହୁତ ବର୍ତ୍ତମାନ ମାନେ I think ଲୁବୁନ ଟୁବୁନ ସାର୍ 4 ଦିନ ଯାକେ ଶୋଇନଥିଲେ, ମାନେ ଏବେ 4 ଦିନ ଭିତରେ ସେ ଟୋଟାଲି ଶୋଇନାହାନ୍ତି ବୋଧେ, ମାନେ ଏତେ ପ୍ରେସର, ମାନେ because ତା ଭିତରେ ଆପଣ ଜାଣିଥିବେ ସିଷ୍ଟମରେ ବହୁତ ସାରା ପ୍ରୋବ୍ଲେମ୍ସ ବି ହେଉଛି। ସୋ ସମସ୍ତଙ୍କର ଗୋଟେ ମିଳିତ ଏଫର୍ଟରେ ମାନେ ଗୋଟେ ସୁନ୍ଦର ବାସ୍ତବ ଫିଲ୍ମଟି ଆମେ ମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ହୋପ୍ ସୋ କି ଆପଣ ସମସ୍ତେ ଦେଖିବେ ପିକ୍ଚର, ବହୁତ ଭଲ ଲାଗିବ ଆପଣଙ୍କୁ। ମୁଁ ଦର୍ଶକମାନଙ୍କୁ କହିବି ନିୟରେଷ୍ଟ ଥିଏଟର୍ସରେ ଫିଲ୍ମଟି ଦେଖନ୍ତୁ।
ଆପଣ ତାଙ୍କୁ ଓଡ଼ିଆ ଶିଖଉଥିଲେ ମୁଁ ଶୁଣିଥିଲି।
ଆଜ୍ଞା, ସିଏ ମୁଁ କହିବି କି ସେ ଓଡ଼ିଆ କିଛି କିଛି ଜାଣିଛନ୍ତି, ନୁହଁ କି ଟୋଟାଲି ଜାଣିନାହାନ୍ତି। ହଁ, ଏମିତି ବି ହେଇପାରେ କି ସେ ପ୍ରାଞ୍ଜଳ ଭାବରେ ଓଡ଼ିଆଟା କହିପାରନ୍ତିନି। ଯାହା ଯାହା କିଛି କିଛି କଥା ତାଙ୍କର ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଚେଷ୍ଟା କରୁଥିଲି ମୋ ପଟୁ ତାଙ୍କୁ ବେଷ୍ଟ ୱେରେ ସପୋର୍ଟ କରିବା ପାଇଁ।
ମାନେ ଯେତେବେଳେ ଆପଣ ଓଡ଼ିଆ ତାଙ୍କୁ ଶିଖଉଥିଲେ, ଏକ୍ଜାକ୍ଟଲି କ'ଣ ଶିଖିବା ପାଇଁ ଚାହୁଁଥିଲେ ଆଉ ସେ ଏକ୍ଜାକ୍ଟଲି କ'ଣ କହୁଥିଲେ? ଏମିତି କିଛି ଫନି ଜିନିଷ ଥିଲା?
ନାଇଁ, ଆକ୍ଚୁଆଲି ବେସିକାଲି ଡାଇଲଗ୍ସ ଗୁଡ଼ାକ ବେଶୀ ମାନେ ସିଏ ହେଉଛି ଫାଷ୍ଟରୁ ଯେହେତୁ ସିଏ ମାନେ ଓଡ଼ିଆ ମାନେ ପଞ୍ଜାବୀ ବେସ୍ଡ ମାନେ ହିରୋ, ସୋ what happens କି ତାଙ୍କୁ ଯେତେବେଳେ ଡାଇଲଗ୍ ମିଳୁଛି, ତାଙ୍କୁ ସ୍କ୍ରିପ୍ଟ ମିଳୁଛି, ସିଏ ସେଟା ଓଡ଼ିଆରେ ଲେଖା ହେଇଥାଏ, ତ ତାକୁ ସେ ଟ୍ରାନ୍ସଲେଟ୍ କରିକି ତାକୁ ପ୍ରତିଟି ୱାର୍ଡ଼ ବୁଝିକି, ତାକୁ ତା ମିନିଂ ବୁଝିକି, ପୁରା ଡାଇଲଗ୍ଟା ମନେ ରଖିକି ପୁଣି ଏକ୍ସପ୍ରେସନ୍ ସହିତ କରିବା, ତ ସେଇଟା ସେ କମ୍ପ୍ଲିଟଲି ତା ଉପରେ ଧ୍ୟାନ ଦେଇଥିଲେ। ଆଉ ଯେଉଁଠି କେତେବେଳେ କିଛି ବି ପ୍ରୋବ୍ଲେମ୍ ହେଉଥିଲା, ମୋତେ ଫୋନ୍ କରୁଥିଲେ, ଏଇଟା କ'ଣ କହନ୍ତି, ଏଇଟା କେଉଁ ୱେରେ ପ୍ରନାଉନ୍ସ କରନ୍ତି, ଅଙ୍କିତା ମୋତେ କୁହ କେମିତି ପ୍ରନାଉନ୍ସ କରନ୍ତି, ଆଚ୍ଛା ତମେ ଯଦି ତମ ୱେରେ ପ୍ରନାଉନ୍ସ କରିବ ଏଇଟା କେମିତି କହିବ, ଅନ୍ୟମାନେ କେମିତି କହନ୍ତି, ଲୋକାଲ୍ ଲାଙ୍ଗୁଏଜ୍ ଲୋକମାନେ କେମିତି କହନ୍ତି, ଆଉ କିଛି କିଛି ଲୋକାଲ୍ ଲାଙ୍ଗୁଏଜ୍ କୁହ ଯେଉଁଟାକି ମୁଁ ଇମ୍ପ୍ରୋଭାଇଜ୍ କରିପାରିବି। ଏସବୁ ତାଙ୍କର ନିଜେ ତାଙ୍କ ଆଡ଼ୁ ବହୁତ ସେ ଇଣ୍ଟରେଷ୍ଟ ଦେଇକି ଫିଲ୍ମରେ କମ୍ପ୍ଲିଟ୍ ସପୋର୍ଟ ଆଣ୍ଡ ଇଣ୍ଟରେଷ୍ଟ ଯେଉଁଟା କୁହେ, ସେଇଟା ସେ କମ୍ପ୍ଲିଟଲି ଦେଇଛନ୍ତି।
ଭାଇ, ଏଇଟା ପାଖକୁ ଆପଣଙ୍କ କଲେଜରେ ତାଙ୍କୁ କେମିତି
हाँ जी, हाँ जी।